ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଏବଂ କୁଆଖିଆ ନିକଟ ମଧ୍ୟବର୍ତ୍ତୀ ଅଞ୍ଚଳରୁ ଦୁଇ ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ବ୍ରହ୍ମବରଦା ଅଞ୍ଚଳର ସ୍ୱେଚ୍ଛାସେବୀ ନାମିଜ ଭାଇଙ୍କ ଦ୍ୱାରା ଦୁଇ ନିରୀହ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଶିଶୁ ଦୁଇ ଜଣଙ୍କର ନାମ ମିଟୁ ହେମ୍ବ୍ରମ ଏବଂ ଅନ୍ୟ ଜଣଙ୍କର ନାମ ପିଣ୍ଟୁ ହେମ୍ବ୍ରମ ବୋଲି ଜଣାପଡ଼ିଛି। ତେବେ ସେ ନିଜ ଘର ଚଣ୍ଡିଖୋଲ ନିକଟବର୍ତ୍ତୀ ଅଞ୍ଚଳ ବୋଲି ପ୍ରକାଶ କରିଛନ୍ତି। ଭଦ୍ରକରେ ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିଲେ। ତେବେ ରାତିରେ ତାଙ୍କ ମାମୁଁ ଘରୁ ତଡ଼ି ଦେଇଛନ୍ତି। ତେବେ ରାତିରେ ଚାଲି ଚାଲି ପଳାଇ ଆସିଥିବା ପିଲା ଦୁଇ ଜଣ ସୂଚନା ଦେଇଛନ୍ତି।
ମିଟୁ।
ଆପଣ ତ ତୁମ ଘରଟା କୋଉଠି?
ଚଣ୍ଡିଖୋଲ।
ଚଣ୍ଡିଖୋଲ କୋଉ ଗାଁରେ?
କଲେଜ ଛକ ପାଖରେ।
ତୁମେ କୋଉଠୁ ଆସିଲ ବର୍ତ୍ତମାନ?
ଭଦ୍ରକ।
କ'ଣ ପାଇଁ ଯାଇଥିଲ?
ସେଇଠି ପାଠ ପଢୁଥିଲି।
ପାଠ ପଢୁଥିଲ? କୋଉ ସ୍କୁଲରେ ପଢୁଥିଲ?
ତୃତୀୟ।
ସେଠୁ ପଳେଇ ଆସିଛ?
ହଁ।
କ'ଣ ପାଇଁ ସ୍କୁଲରୁ ପଳେଇ ଆସିଛ?
ପାଟି କଲେ ସେଠି।
ପାଟି କଲେ କିଏ? ସ୍କୁଲର ଶିକ୍ଷକ ପାଟି କରିଛନ୍ତି?
ମାମୁଁ।
ତମେ କୋଉଠି ସେଇ ଗୋଟେ ସେଇ ସ୍କୁଲରେ ପଢୁଥିଲ? ତମେ ଦୁଇ ଭାଇ କି? ତମେ କାହିଁକି ପଳେଇ ଆସିଛ? କିଏ ପାଟି କଲେ?
ଓଡ଼ିଶାରେ ଏଭଳି ଦୃଶ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ରହ୍ମବରଦା ଫାଣ୍ଡିର ଅଧିକାରୀ ଦାଶରଥୀ ମହାପାତ୍ର ଶିଶୁ ଦୁଇ ଜଣଙ୍କ ଭଲମନ୍ଦ ପଚାରି ବୁଝିବା ସହିତ ତାଙ୍କୁ କିପରି ତାଙ୍କ ପିତାମାତାଙ୍କ ନିକଟରେ ପହଞ୍ଚାଯାଇପାରିବ, ସେଥି ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ଏଠି ରାଜ୍ୟ ସରକାରଙ୍କ ମୋ ଆଶୀର୍ବାଦ ଯୋଜନା ଫିକା ପଡ଼ିଯାଇଛି। ଏଭଳି କଅଁଳ ଶିଶୁ ଚାଲି ଚାଲି ଯିବାର ଦୃଶ୍ୟ କିଭଳି ଯାଜପୁର ଜିଲ୍ଲାର ପ୍ରଶାସନର ଦୃଷ୍ଟିରେ ପଡ଼ିଲା ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଥାନାରୁ ଫେରିଲା ବେଳେ ପ୍ରାୟ 9ଟା ରାତି ହେବ। ପାଣି କୋଇଲି ପରେ ମୁଁ ଏ ପିଲାଙ୍କୁ ଦେଖୁଛି। ମୁଁ ପରିସ୍ରା କରିବାକୁ ଓହ୍ଲେଇଲି ଯେତେବେଳେ, ପିଲା ଦୁଇଟା ଛିଡ଼ା ହେଇଥିଲେ, ମୁଁ ଏତେ ଧ୍ୟାନ ଦେଲିନି। ତାପରେ ଫେର ମୁଁ ପରିସ୍ରା ପରେ ଦେଖୁଛି ସେ ପିଲା ଚାଲି ଚାଲିକା ଯାଉଛନ୍ତି। ମୁଁ ଆଗକୁ ବଢ଼ିଗଲି। ଫେର ମୋର ମନରେ ଆସିଲା, ଛୋଟ ପିଲା କୋଉଠି ଯାଉଛନ୍ତି? ତାପରେ ମୁଁ ତାଙ୍କୁ ପଚାରିଲି, ବାବୁ, କୋଉଠି ଯିବ? ଆଉ ବସ ବସ, ମୁଁ ନେଇଯିବି। ଗାଡ଼ିରେ ବସିଲା ବେଳେ ମୁଁ ପଚାରିଲି ଯେ ବାବୁ, କୋଉଠି ଯିବ? ନା ଚଣ୍ଡିଖୋଲ ଯିବି। ମୁଁ ଭାବିଲି ପାଖ ପାଖ କୋଉ ଚଣ୍ଡିଖୋଲ ନାଁ ଅଛି କି? ତାଙ୍କୁ ଫେର ଜେରା କଲି ଯେତେବେଳେ, ସେ ଚଣ୍ଡିଖୋଲ ବାବୁ, ରାତି ପାଇଯିବ, ତମେ ଚାଲି ଚାଲିକା ଯିବ, କୋଉଠି ଆସିଲ? ନା ଭଦ୍ରକରୁ ମୁଁ ଚାଲି ଚାଲିକି ଆମେ ଆସିଲୁଣୁ। ଆରେ, ଭଦ୍ରକ କେମିତି ଗାଡ଼ି ମିଳିଲା? ନା ପଇସା ନାହିଁ। ଖାଇଛ? ନା ଖାଇନୁ, ପଇସା ନାହିଁ। ତାପରେ ମୁଁ ଦେଖିଲି 9ଟା କୁଆଖିଆ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଗାଡ଼ି ଫାଡ଼ିର ବ୍ୟବସ୍ଥା ନାହିଁ। ମୋତେ ଭୟ ହେଲା ଯେ କାହା ସାଙ୍ଗରେ ଛାଡ଼ିବା ପାଇଁ। କିନ୍ତୁ ମୁଁ ନିଜେ ବିଚାର କଲି କି ନା, ଯାହା ହଉ, ରିସ୍କ ଥାଉ ଯେ ଥାଉ, ମୁଁ କିନ୍ତୁ ନେଇକି ମୁଁ ଘରକୁ ନେଇ ଯାଉଛି। ଘରୁ ଏବେ ସେଠି ବି ଆଲୋଚନା ହେଲା ମୋର କୁଆଖିଆରେ ବି ଦୁଇ ଚାରି ଜଣ, ନା ଭାଇ, ଘରକୁ ନେଇଯାଅ। ମୁଁ ଘରକୁ ଆଣିଲି। ସେଠି ଆମର ଖାଇବାକୁ ତାଙ୍କୁ ରାତିରେ ଦିଆହେଲା। ରାତିରେ ମୋ ଘରେ ଶୋଇଲେ। ଏବେ ଏଟା ହେଇଛି 9ଟା ରେ ମୁଁ ସେଠୁ ନେଇକି ଆସିଲି।
କେତେଟା ସମୟ ଭିତରେ ଏଟା ହେଇଛି?
ଫେର ବର୍ଷା ପାଣି ବି ହେଲା, ଏ ରାସ୍ତାରେ ବି ବର୍ଷା ଖାଇଛନ୍ତି ପିଲା। ମୁଁ ଆଣିକି ସେଠି ଆମର ଘରେ ତାଙ୍କର କପଡ଼ା ଫପଡ଼ା ବଦଲି କରିକି ଏ କରିକି ରଖିଲି।
ଆପଣ କ'ଣ ଭାବୁଛନ୍ତି, ସେ ପିଲା ଦୁଇଟି କୋଉଠିକାର ଭାବୁଛନ୍ତି?
ସେ ପିଲାଙ୍କୁ ପଚାରିଲି, ସେ କହୁଛନ୍ତି ଚଣ୍ଡିଖୋଲ ବୋଲି ଘର। ତାପରେ ମୁଁ ମନେ ପକେଇଲି, ମୁଁ କହିଲି କାଲି ହେଲେ ଯାହା ହେଲେ ତାର ଘର ଖୋଜାଖୋଜି କରିକି ମୁଁ ନେଇକି ପହଞ୍ଚେଇବି ବୋଲି। ସେ ଯୋଉ ଆଡ୍ରେସଟା ଦଉଛନ୍ତି ପିଲା, ମୁଁ ନେଇକି ପହଞ୍ଚେଇ ଦେବି ବୋଲି ମୋର। ଆଉ ସାର୍ଙ୍କୁ ବି 9ଟା ବେଳେ ଆମର ବ୍ରହ୍ମବରଦା ଆଇସି ସାର୍ଙ୍କୁ ବି ଜଣାଇଦେଲି ଯେ ସାର୍, ମୁଁ ଏମିତି ଗୋଟେ ପିଲା ଦୁଇଟା ମୁଁ ପାଇଲି ରାସ୍ତାରେ, ଆଉ ମୁଁ ମୋର ମନରେ ଆସିଲା କି ପିଲା ଅସୁବିଧା କିଛି ହେବ ବୋଲି ମୁଁ ଏଇଆ କରିକି ନେଇ। ସାର୍ ବି ବହୁତ ଧନ୍ୟବାଦ ଦେଲେ।
ଆଜି ଫାଣ୍ଡିରେ କ'ଣ ଆପଣ ଜିମା କରିବେ ପିଲାକୁ?
ନା, ଜିମା କରିବାରେ ମୁଁ ଜଷ୍ଟ କାଲି ଜଣେଇଥିଲି। ଏବେ ବି ଜଣେଇକି ନେଇକି ଯିବା ପାଇଁ ମୁଁ ଚେଷ୍ଟା କରିଛି କି ସାର୍ଙ୍କୁ ଟିକେ ଜଣେଇଦେବି।
ତେବେ ଦେଖିବାକୁ ବାକି ରହିଲା, ଏହି ଗରିବ ନିଷ୍ପାପ ଆଦିବାସୀ ଶିଶୁ ଦୁଇ ଜଣଙ୍କୁ ସରକାର କି ପ୍ରକାରର ସହଯୋଗ କରୁଛନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।